ଆଜ୍ଞା, ଆମର ତ ଏଠି ପାଣିର ସମସ୍ୟା ବେଶୀ, ଆଉ ଆମେ ତ ଜଙ୍ଗଲ ଭିତରେ ରହିକିରି ପୁରା ଇଏ ହେଇଯାଇଛୁ। ଆଉ ଆମକୁ ତ ପାଣି ପାଇଁ ସବୁଠୁ ବେଶୀ ହେଲା ପାଣି। ପାଣି ହେଲା ଜୀବନ, ପାଣି ହିଁ ଆମକୁ ମିଳୁନାହିଁ।
କେତେ କ'ଣ ନଳକୂଅ ଅଛି, କ'ଣ
ତିନିଟା ନଳକୂଅ ଅଛି। ତିନିଟା ନଳକୂଅରୁ ଦୁଇଟା ତ ଚାଲୁନାହିଁ, ଗୋଟେ ଚାଲୁଛି ଯେ ସେଥିରେ ବି ପାଣି ବହୁତ କମ୍ ବାହାରୁଛି, 4-5 ଘର ନେଲା ପରେ ସରିଯାଉଛି। କାଦୁଅ ଲାଲି ପାଣି ବାହାରୁଛି, ସେ ପାଣିଟା ବି ପିଇବା ଯୋଗ୍ୟ ନୁହେଁ, କିନ୍ତୁ ରଖିକିରି ଛାଣିକିରି ପିଉଛୁ। ରଖିଦେଲା ପରେ, ବସିଗଲା ପରେ ତାପରେ ପିଉଛୁ। ଆଉ ତାପରେ ଯାହାକୁ ନାଇଁ ପହଞ୍ଚୁ, ପୁଣି ଆସିକିରି କୂଅରୁ ନଉଛୁ।
ତାପରେ କ'ଣ କରୁଛ?
ଆଜ୍ଞା, ନଳକୂଅ ତ ଆମର ଖରାପ ହେଇଯାଇଛି। ଜୋର ବାଡ଼େଇଲେ ବି ପାଣି ବାହାରୁନାହିଁ, ପୁରା ନାଲିଆ ପାଣି ବାହାରୁଛି। ସେଥିପାଇଁ ଆମେ କୂଅରୁ ପାଣି ନେଉଛୁ।
କେତେ ବର୍ଷ ହେଲା?
ବାଲ୍ଟି ଦୁଇ ବାଲ୍ଟି ନେଇଗଲେ ପାଣି ସରିଯାଉଛି ନଳକୂଅରେ। ତାପରେ କୂଅକୁ ଆସୁଛୁ, କୂଅରୁ ନେଉଛୁ। କୂଅରେ ବି ପାଣି ଉଠିଗଲା।
ମଇଳା ପାଣି ନେଇକିରି ଖାଉଛ, କେମିତି କ'ଣ ଖାଉଛ?
ଏମିତି ଛାଣି ଛୁଣା କରି ଖାଉଛୁ।
ସରକାର
ଆମକୁ ପାଣି ସୁବିଧା କରୁ, ଆଉ ଇଏ କେମିତି ନଳକୂଅଟା ଭଲ ରହିବା ବୋଲିକିରି ଆମକୁ ଇଏ ସାହାଯ୍ୟ କରୁ।
ତାଙ୍କର ଦୁଇଟା ଟ୍ୟୁବୱେଲ୍ ଯଦି ଡିଫଣ୍ଡ ହେଇଛି, ଏଟାକୁ ଆମେ ସଜାଡ଼ି ଦେବୁ କିମ୍ବା ନୂଆ ଟ୍ୟୁବୱେଲ୍ ଗୋଟିଏ ଦେଇପାରିବୁ, ଅଧିକା ଦେଇହେବନି, ଗୋଟେ ଦେବୁ।
ନାଲି ପାଣି ବାହାରୁଛି, ନଳକୂଅ କୂଅରୁ ପାଣି ଖାଉଛନ୍ତି, କୂଅ ବି ଶୁଖିଗଲାଣି।
ଏଇଟା ମୁଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି, ନିଜେ ଭେରିଫିକେସନ୍ କରିବି। ଏବେ ଭେରିଫିକେସନ୍ କଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ଯେଉଁ ସମସ୍ୟା ରହୁଛି ପାଣି କେମିତି ଦୂର ହେବ? ନଳକୂଅ
ସାର୍ ତ ନୂଆ ମାନେ ଯେଉଁ ପାଣି ସମସ୍ୟା ଅଛି, ଏଟା ଆମର ଏଠି ପ୍ରୋଜେକ୍ଟ କାମ ଚାଲିଛି, କିନ୍ତୁ ତଥାପି ଆମର ସେଟା ପାଖାପାଖି ବର୍ଷେ ଲାଗିଯିବ।
ତା ଭିତରେ ଆପଣ ନଳକୂଅ ଦେଇକି ବ୍ୟବସ୍ଥା
ହଁ, ବ୍ୟବସ୍ଥା କରିବୁ। ଏଇଟା ଏଇ ଭିତରେ ଆମେ ଗୋଟେ ନୂଆ ନଳକୂଅ ତାଙ୍କୁ ଦେବୁ ଆଉ ଏଟାକୁ ସେଟଲ୍ କରିଦେବୁ।
ବଣେଇ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ପାଣିର ସମସ୍ୟା ଲାଗୁଛି। ତା ଭିତରୁ ମୁଖ୍ୟ ବର୍ତ୍ତମାନ ଅଛି ଭାଲୁପାଣି ଗ୍ରାମର ମୁଣ୍ଡାସାହି ଗ୍ରାମରେ। ଏଠି ପ୍ରାୟ 35-40 ଘର ରହନ୍ତି। ନଳକୂଅ ଦୁଇଟା, ଦୁଇଟାରେ ଗୋଟିଏ ପୁରା ଅଚଳ ହେଇ ପଡ଼ିଥିଲା, ଗୋଟିଏ ଯେଉଁଟା ଅଛି ସେ ଅଳ୍ପ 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 ବାହାରୁଛି, ତାପରେ ନାଲି ପାଣି ବାହାରୁଛି। ଆଉ ପଛରେ ଥିବା ଏଇ କୂଅ ଉପରେ ସେମାନେ ନିର୍ଭର କରୁଛନ୍ତି। ମାଇଲ ମାଇଲ ଦୂର ଆସୁଛନ୍ତି ଗରା ନେଇକରି, ବାଲ୍ଟି ନେଇକରି ପାଣି ପାଇଁ। ନଳକୂଅ କୂଅରୁ ପାଣି ନେଉଛନ୍ତି, ସେ କୂଅ ପାଣି ବି କେତେବେଳେ ଶୁଖିଯାଉଛି। ସେମାନଙ୍କର ଅଭିଯୋଗ କରିଛନ୍ତି, ଆମକୁ ଯଦି ପାଣି ଟିକେ ଯୋଗାଇ ଦିଅନ୍ତି ସରକାର, ତାହେଲେ ଆମେ ଭଲରେ ରୁହନ୍ତୁ। ବଣାଇର ଭାଲୁପାଣି ଅଞ୍ଚଳରୁ ରଞ୍ଜିତ ଚୌଧୁରୀ, OTV।